ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁବେର ଯନ୍ତ୍ରୀ ଓପିଏଚ୍ଡବ୍ଲ୍ୟୁସିର ଉପପ୍ରବନ୍ଧକ ପ୍ରତାପ ସାମଲଙ୍କୁ ଗିରଫ କରିଛି ଭିଜିଲାନ୍ସ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ପ୍ରତାପଙ୍କୁ ହାଜର କରାଯିବ। ପ୍ରତାପଙ୍କ ଆୟଠାରୁ 1021% ଅଧିକ ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ, ଯାହାକି ଭିଜିଲାନ୍ସ ପ୍ରତିଷ୍ଠା ହେବା ଦିନଠାରୁ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ଏଥିସହିତ ପ୍ରତାପଙ୍କ ସ୍ତ୍ରୀଙ୍କ ନାମରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ। ପ୍ରାୟ 22 ଘଣ୍ଟାର ଘଣ୍ଟା ଚକଟା ପରେ ପ୍ରତାପଙ୍କ ଅମାପ ସମ୍ପତ୍ତିର ଚିଠା ଆସିଥିଲା ସାମ୍ନାକୁ। ପ୍ରତାପଙ୍କ ନାଁରେ 25ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ, ଯେଉଁ 25ଟି ପ୍ଲଟ୍ର ମୂଲ୍ୟ 3,41,58,412 ଟଙ୍କା ହେବ ବୋଲି ପ୍ରାଥମିକ ଆକଳନ କରାଯାଇଛି। ତେବେ ପ୍ରତାପଙ୍କ ସବୁଠୁ ବଡ଼ ସମ୍ପତ୍ତି ରହିଛି ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ। 20,000 ବର୍ଗଫୁଟ ଜାଗାରେ ହୋଇଥିବା ଏହି 5 ମହଲା କୋଠାର ଦାମ 3 କୋଟି 89 ଲକ୍ଷ ଟଙ୍କା ବୋଲି ଆକଳନ କରାଯାଇଛି। ପ୍ରତାପ ଓ ତାଙ୍କ ପରିବାର ନାଁରେ ଆସିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଏଥିସହିତ ପ୍ରତାପଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଛି ଭିଜିଲାନ୍ସ। ପ୍ରତାପଙ୍କ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 1,61,35,000 ଟଙ୍କା ରହିଥିବା ଜଣାପଡ଼ିଛି। ତାଛଡ଼ା ଏପର୍ଯ୍ୟନ୍ତ 57,72,150 ଟଙ୍କାର ବୀମା ପଇଠ କରିଛନ୍ତି ପ୍ରତାପ। ଗତକାଲି ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକରେ ପ୍ରତାପଙ୍କ ଘର, ଅଫିସ, ସମ୍ପର୍କୀୟଙ୍କ ଘର ସମେତ 11ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ପାଖାପାଖି 22 ଘଣ୍ଟା ଧରି ରେଡ୍ ପରେ ଆଜି ଭୋର 3ଟାରେ ରେଡ୍ ଶେଷ ହୋଇଥିଲା। କେବିଏନ୍ ଗ୍ରୁପକୁ ଧରିବା ପାଇଁ।